ପାସପୋର୍ଟ ପାଇଁ ପୁଲିସ ଭେରିଫିକେସନ୍ ସବୁ ଷ୍ଟେଟ୍ ପୁଲିସର ଗୋଟେ ଦାୟିତ୍ୱ। ଓଡ଼ିଶା ପୁଲିସ ବି ଏ ଦାୟିତ୍ୱକୁ ନିର୍ବାହ କରି ଚାଲିଛି। ଏ ବର୍ଷ ଆରମ୍ଭରେ ଆମେ ଦେଖିଲୁ କି ଆମର ଯେ ପାସପୋର୍ଟ ଭେରିଫିକେସନ୍ ଟାଇମ୍ ଅଛି, ସେଟା ଟିକେ ବେଶୀ ଅଛି। 2018ରେ ଆମର average time police passport verification ପାଇଁ 26 ଦିନ ଥିଲା। 2019ରେ ବି ଏ ଏଭରେଜ୍ ଟାଇମ୍ 26 ଦିନ ଥିଲା। 2020ରେ କରୋନା ପାଇଁ ଟିକେ ଆଉ ସମୟ ବଢ଼ିଲା ଏବଂ ଏ ଟାଇମ୍ଟା 36 ଦିନ ହେଇଯାଇଥିଲା। ଅର୍ଲି 2021ରେ ଆମେ ଡିସିଜନ୍ ନେଲୁ କି ପାସପୋର୍ଟ ଭେରିଫିକେସନ୍ ଗୋଟେ 5T initiative ଭଳିଆ କରାଯିବ। ହେଲେ ତାରେ ଗୋଟେ ଟେକ୍ନୋଲୋଜି ଆଙ୍ଗେଲ ଇଣ୍ଟ୍ରୋଡ୍ୟୁସ୍ କଲୁ। ସବୁ ଥାନାକୁ କମ୍ ସେ କମ୍ ଗୋଟିଏ ଟ୍ୟାବଲେଟ୍ କିଣିକେ ଦିଆଗଲା ଏବଂ ପ୍ରତି ଟ୍ୟାବଲେଟ୍ରେ ପାସପୋର୍ଟ ଭେରିଫିକେସନ୍ ପାଇଁ ଗୋଟେ ସ୍ପେସିଫିକ୍ ଆପ୍ ଇନଷ୍ଟଲ୍ କରାଗଲା। ଏ ବର୍ଷ ଏ କାମକୁ ଖୁବ୍ ଜୋରସୋର ସେ କରାଯାଇଛି and ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଜଣାଇବାକୁ କି ଅଗଷ୍ଟ ମାସରେ ଆମର ଏଭରେଜ୍ ପାସପୋର୍ଟ ଭେରିଫିକେସନ୍ ଟାଇମ୍ 6 ଦିନ ଥିଲା। ସେପ୍ଟେମ୍ବର ଫାର୍ଷ୍ଟ ହାଫ୍ରେ ଏ ଏଭରେଜ୍ ପାସପୋର୍ଟ ଭେରିଫିକେସନ୍ ଟାଇମ୍ 4 ଦିନ ହେଇଯାଇଛି। ଏଟା ଇଣ୍ଡିଆରେ ଯେ ସବୁଠୁ ଭଲ ଫାଷ୍ଟେଷ୍ଟ ପାସପୋର୍ଟ ଭେରିଫିକେସନ୍ ଯେଉଁ ପୁଲିସ ଫୋର୍ସ କରୁଛନ୍ତି, ତା ଭିତରେ ଆଜି ଓଡ଼ିଶା ପୁଲିସ ଅଛି। ମୁଁ ସରକାରକୁ ଧନ୍ୟବାଦ ଦେଉଛି କି ଏ ସ୍କିମ୍କୁ 5T ଇନିସିଏଟିଭ୍ରେ ନିଆଗଲା ଏବଂ ଆମେ ସବୁ ଥାନାକୁ ଗୋଟେ ଟ୍ୟାବଲେଟ୍ ଦେଇପାରିଲୁ and ଗୋଟେ ଟେକ୍ନୋଲୋଜି ବେସ୍ ଦେଇପାରିଲୁ। ମୁଁ ମୋ ସବୁ ପ୍ରତି ଥାନାରେ ଯେଉଁ ଅଫିସର ସହକର୍ମୀମାନେ ଏ ପାସପୋର୍ଟ ଭେରିଫିକେସନ୍ କାମରେ ଅଛନ୍ତି, ସେମାନଙ୍କୁ ବିଶେଷ ଧନ୍ୟବାଦ ଏବଂ ବଧାଇ ଦେଉଛି। ସେମାନେ ଏ କାମକୁ ଏତେ ଦୂର ନେଇଯାଇପାରିଲେ। ମୁଁ ଆମର ସ୍ପେଶାଲ ବ୍ରାଞ୍ଚ ଯିଏ ପାସପୋର୍ଟ ଭେରିଫିକେସନ୍ କାମକୁ କୋଅର୍ଡିନେଟ୍ କରନ୍ତି ଏବଂ ଓଭରଅଲ୍ ମନିଟର କରନ୍ତି, ତାଙ୍କୁ ବି ବିଶେଷ ବଧାଇ ଏବଂ ଧନ୍ୟବାଦ ଦେଉଛି। ଧନ୍ୟବାଦ।